ଯାହା ଟିଭିରେ ମୁଁ ଦେଖୁଥିଲି, ଇଏ କ'ଣ ବ୍ରିଟିଶ ଶାସନ ହେଇଗଲା ଯେ କମ୍ପ୍ଲେଣ୍ଟ ସେ କେସ୍ଟା କେମିତି ଖତମ କରିଦିଆଯିବ, ସାକ୍ଷୀ ଯେମିତି ମିଳିବେନି, ସେମାନଙ୍କୁ ଗେନ୍ ଯେଉଁମାନଙ୍କର ମୃତ ପରିବାରକୁ ଗେନ୍ ଓଭର କରିବା ପାଇଁ ଯେପରି ଭାବରେ ଯାଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ମୁଁ ରାଜ୍ୟ ଡିଜି ମହାଶୟଙ୍କୁ କହିବାକୁ ଚାହେଁ, ଏପରି ଭାବରେ ହେଲେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣତନ୍ତ୍ର ସମ୍ବିଧାନକୁ ନଷ୍ଟ କରାଯାଉଛି। ଶୁଣନ୍ତୁ, ଇଏ ପଇସା ଦେଇକିରି ଇଏ କ'ଣ କାରବାର କରିଛନ୍ତି ମୁଁ ଜାଣିନି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗେନ୍ ଓଭର କରିବା ପାଇଁ ପ୍ରୟାସ କରିଛନ୍ତି, ଗେନ୍ ଓଭର ବି କରିଛନ୍ତି।